ହ୍ୟାଲୋ ଫ୍ରେଣ୍ଡ, ହାପି ସଣ୍ଡେ ସମସ୍ତଙ୍କୁ। ତ ସଣ୍ଡେର ସକାଳ ଥିଲା ଆଉ ସକାଳୁ ସକାଳୁ ଆମେ ଟିକେ ସମସ୍ତେ ରେଡ଼ି ହେଇକି ବାହାରକୁ ଚାଲିଲୁ। ତ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ, ସେଇଟା ଆଗକୁ ଆପଣମାନଙ୍କୁ ଜଣେଇବି। ତ ଏଇଠି ଆମର ମୁଁ ବି ରେଡ଼ି ହେଇଯାଇଥିଲି, ସାଞ୍ଚି ରେଡ଼ି, ଆଉ ସେପଟେ ତା ବାବା ବି ରେଡ଼ି। ତ ଏଇଠି ବ୍ୟାଗ୍ ଦେଖିକି ଆପଣମାନେ ଜାଣିପାରୁଥିବେ କି ସପିଂ ପାଇଁ ଯାଉଛୁ। ତ କେଉଁଠିକି ଯାଉଛୁ ସେଇଟା କହିବି। ଆଉ ତ ସକାଳୁ ଯେମିତି ଆମର ବ୍ରେକଫାଷ୍ଟ କରିସାରିଥିଲୁ ଆଉ ସବୁ କିଚେନ୍ କାମ ବି ମୁଁ ସାରି ଦେଇଥିଲି। ତ କିଚେନ୍ ଏଠି ମୁଁ ଚେକ୍ କରୁଛି ଗ୍ୟାସ୍ ବନ୍ଦ କରିଛି କି ନାହିଁ। ଘରୁ ବାହାରକୁ ଯିବା ପୂର୍ବରୁ ମୋର ମାନେ ସେଇଟା ଗୋଟେ ଅଭ୍ୟାସ ଯେ ଗ୍ୟାସ୍ ଚେକ୍ ସବୁବେଳେ କରେ, କାରଣ ମାନେ ଟିକେ ଡର ଲାଗେ। ତ ହଜବେଣ୍ଡ ସବୁବେଳେ ମୋତେ ମନେ ପକାନ୍ତି। ତ ମୋର ଅଭ୍ୟାସ ବି ହେଇଯାଇଛି କି ମାନେ ଘରୁ ବାହାରିକି ଯିବା ପୂର୍ବରୁ ମୁଁ ଗ୍ୟାସ୍ ସବୁବେଳେ ହିଁ ଚେକ୍ କରେ। ଆଉ ଯାହା ଡୋର୍ ଫୋର୍ ବନ୍ଦ କରିକି ଏବେ ଆମେ ବାହାରିକି ଆସିଯାଇଥିଲୁ। ତ ଯେମିତି ଆପଣମାନେ ଦେଖିଥିଲେ କି ପ୍ରିଭିୟସ୍ ମୋର ଭିଡ଼ିଓରେ, ସାଞ୍ଚିର ଦେହ ଟିକେ ଭଲ ନାହିଁ। ତାକୁ ଆକ୍ଚୁଆଲି ଥଣ୍ଡା ହେଇଥିଲା, ତାପରେ ଟିକେ ହାଲକା ଜ୍ୱର ବି ଆସିଯାଇଛି। ଆଉ ଏବେ ତ ଯେମିତି ସିଜିନ୍ ଚେଞ୍ଜ ହେଉଛି ଟିକେ, ମାନେ ଏଠି ତ ପୁରା ବର୍ଷା ଷ୍ଟାର୍ଟ ହେଇଯାଇଛି, ଜୋରସୋର ବର୍ଷା। ଆଉ ସବୁଦିନ ମାନେ ବର୍ଷାଳିଆ ପାଗଟା କରିକି ରଖୁଛି, ମାନେ ଖରା ଆସୁନି। ତ ଯେହେତୁ ସିଜିନ୍ଟା ଚେଞ୍ଜ ହେଇଛି, ତ ପିଲାମାନଙ୍କର ତ ଦେହ ଖରାପ ହେବ। ଆଉ ସେଥିପାଇଁ ତାକୁ ଟିକେ ଥଣ୍ଡା ଜ୍ୱର ଧରି ପକେଇଛି। ମାନେ ତା ଦେହଟା ଭଲ ନାହିଁ ଯେହେତୁ, ତାକୁ ଟିକେ ଭଲ ଲାଗୁନି। ନହେଲେ ସେ ସବୁବେଳେ ତାର ବାବାଙ୍କ ପାଖରେ ବସିକି ଯାଏ। ଆଜି ଯେହେତୁ ଦେହ ଭଲ ଲାଗୁନି, ତ ମୋ ପାଖରେ ଆସିକି କୋଳରେ ଶୋଇଥିଲା ଆଉ ପୁରା ରାସ୍ତା ଏମିତି ଶୋଇ ଶୋଇକା ହିଁ ଯାଇଥିଲା। ତ ଆମେ ଆକ୍ଚୁଆଲି ଯାଉଛୁ ଡି ମାର୍ଟ। ଡି ମାର୍ଟ ଆପଣମାନେ ଜାଣିଥିବେ, ଏଇଠି ଆମ ଘର ପାଖରେ ହିଁ ଗୋଟେ ଡି ମାର୍ଟ ଅଛି। ତ ସବୁବେଳେ ଭାବୁ ଯିବା ପାଇଁ, କିନ୍ତୁ ସନ୍ଧ୍ୟାବେଳ ଟାଇମ୍ଟା ଡି ମାର୍ଟରେ ବହୁତ ହି ଭିଡ଼ ଥାଏ, ତ ଯିବାଟା ସମ୍ଭବ ହୁଏନି। ମାନେ ଆମେ ବହୁତ ଥର ଏମିତି ଯାଇଛୁ, ଫେରିକି ଆସିଛୁ। ତ ସେଥିପାଇଁ ହଜବେଣ୍ଡ ସବୁବେଳେ କୁହନ୍ତି କି ଯଦି ଯିବା କେବେ ସକାଳେ ଯିବା। ତ ଆଜି ଟିକେ ଟାଇମ୍ ଥିଲା ସକାଳେ, ତ ଭାବିଲୁ ବାହାରିକି ଏବେ ଯିବା, ଟିକେ ଦେଖିବା କ'ଣ ସବୁ ନୂଆ ନୂଆ ଜିନିଷ ଆସିଥିବ ସେଇଠିକି। ତ ଏଇଠି ଦେଖନ୍ତୁ, ଆସିକି ଆମେ ପହଞ୍ଚିଲୁ। ତ ଆମ ଘରଠୁ ବହୁତ ପାଖରେ ବି ହେବ, ମାନେ ଅଧଘଣ୍ଟା ଭଳିଆ ରାସ୍ତା। ତ ଆସିକି ପହଞ୍ଚିଗଲୁ। ଆଉ ସକାଳୁ ମାନେ ଆସିଲା ବେଳକୁ ବି ଦେଖନ୍ତୁ, ଏଇଟା 11:30 12ଟା ବେଳେ ବି କେତେ ସାରା ପାର୍କିଂ ହେଇସାରିଛି। ତ ଏବେ ବି ଲୋକ ପୁରା ଭରପୁର ଅଛନ୍ତି, କିନ୍ତୁ ବାକି ଟିକେ ଟିକେ ଫାଙ୍କା ତ ଅଛି। କିନ୍ତୁ ସନ୍ଧ୍ୟାବେଳେ ଆସିଲେ ଆପଣମାନେ ବିଲକୁଲ ବି ଆ ଭିତରେ ଏଣ୍ଟ୍ରି ହିଁ କରିହୁଏନି। ଆଉ ତ ଆସିକି ଏବେ ପହଞ୍ଚିଗଲୁ। ଯାହା ବାହାରେ ମୁଁ ବ୍ୟାଗ୍ ଗୁଡ଼ା ମୋର ଲକ୍ ଫକ୍ କରିକି ଆସିଥିଲି। ତ ଏଇଠି ଯାହା ସବୁ କିଣାକିଣି କରିବାର ଥିଲା, ତ ଆଗରୁ ମୁଁ ଲିଷ୍ଟ ହିଁ ବନେଇକି ନେଇ ଆସିଥିଲି ମୋର।